Hello everyone, welcome back to my another vlog. ତ ମୁଁ ଆଜି ଗାଁକୁ ଆସିଛି, ମାନେ ମୁଁ ଏବେ ମୋ ମାମୁଁ ଘରେ ଅଛି। ତ ଏଇଟା ରହୁଛି ମାନେ ଗୋଟେ ଏତେ ଦିନ ପରେ ଆସିଲି ମାମୁଁ ଘରକୁ, ବହୁତ ଦିନ ହେଲା ଆସିନଥିଲି। ତ ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ମାମୁଁ ଘର ବାରି ରହୁଛି। ତ ଏଇଟା ବାରିର, ଏଇଟା ଯାହା ବି ଦେଖିପାରୁଥିବେ, ଏଇଟା ବାରି ଘର ରହୁଛି। ଆଉ ଏଇପଟେ ରହିଛି ଗୋଟେ ଛୋଟ ନଈ। ଏଠି ତ ନଈ କହନ୍ତି, କିନ୍ତୁ ଯାହା ଆପଣ କହିବେ। ଆଉ ଏଇଟା ରହୁଛି ଛୋଟ ଛୋଟ ଗଛ ଲଗେଇଛନ୍ତି। ଆସ ଆସ ଆସ, ପଡ଼ିବୁ ପଡ଼ିବୁ, ଆସ୍ତେ ପଡ଼ିବୁ ଇଆଡ଼େ। ଏ ମୋ କୁନି ଭାଇ ଗାଡ଼ି ଧରି ଖେଳୁଛି। ତ ଆମ ମନ୍ଦିର। ଗୋଳଉନୁ। ତ ଯେହେତୁ ଆଜି ସଣ୍ଡେ ଅଛି, ସେପଟେ ତ ବାରିଘର ଦେଖିକି ଆସିଲେ। ତ ସେଠି ମୋ ମାଇଁ ସେଠି ରୋଷେଇ କରିଥିଲେ। ତ ସେଠି ବି ମାନେ ରୋଷେଇ କରିବା ପାଇଁ ବି ଜାଗା ବହୁତ ବଢ଼ିଆ ବନା ହେଇଛି। ତ ମ୍ୟାକ୍ସିମମ୍ ଟାଇମ୍ ସେଇଠି ହିଁ ମାନେ ରୁହନ୍ତି, ଏଠି ବି ରୁହନ୍ତି, ସେଠି ବି ରୁହନ୍ତି। ତ ଆଜି ରୋଷେଇରେ ହେଉଛି ପୋଇ ଚିଙ୍ଗୁଡ଼ି, ମୁଁ ଦେଖେଇଲି। ତାପରେ ଆମ ଚୁନା ମାଛ ରାଇ ହେବ, ସୋରିଷ ମସଲା ଦିଆ ହେଇ। ତାପରେ ଗରମ ଗରମ ମୁଁ ଖାଇବି। ମାଛ ଭଜା ଚାଲିଛି।
ପକେଇଛି, ଦେଲି ଭାରି, ସେ ଖାଇବେ ଖାଇଲା।
ପିଆଜ ପକେଇ ଦିଅ। ମାଛ, ଚୁନା ମାଛ ଭଜା। ଆଜି ଚିଙ୍ଗୁଡ଼ି ହେବ।
କାମ ଅଛି ବୋଲି ଫେରେ ଆସ ଆସ, କାମ ନଥିଲା ସେତେବେଳେ କଣ?
ମାଛ ଦିଟା ଧରିକି ଯୋଉ ରଖିଥିଲି, ସେ କରାଣ୍ଡି
ଯିବେ କେତେବେଳେ?
କାକୁଡ଼ି ଆନୁ। ହଁ।
ତମ ଗଛ ମୁଁ ଓପାଡ଼ି ଦେଇଛି।